हिंदू की वजह से हिंदू बहुत बड़ा गद्दार है।
अच्छा।
हिंदू बहुत गंदा है।
ଆରେ ଭାଇ, ସବୁ ବର୍ବାଦ କରିଦେଲା। ହିନ୍ଦୁମାନଙ୍କର ମାନ ମର୍ଯ୍ୟାଦା ମାଟିରେ ମିଶିଗଲା। ପ୍ରିୟର ଭାଇ ଏବଂ ଭଉଣୀମାନେ, ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ନମସ୍କାର। ଆଜି ହିନ୍ଦୁ ମହିଳା ନିଜେ କହୁଛନ୍ତି ଯେ ହିନ୍ଦୁମାନେ ହେଉଛନ୍ତି ସବୁଠାରୁ ବଡ଼ ଗର୍ଦାର, ହିନ୍ଦୁମାନେ ହେଉଛନ୍ତି ସବୁଠାରୁ ବଡ଼ ଗର୍ଦାର। ମାନେ ମନ୍ଦିରକୁ ଗଲେ ଲକ୍ଷେ ଟଙ୍କା ଦେଲେ ପ୍ରବେଶ କରିବାକୁ ଦେବେ, 100 ଟଙ୍କା ଦେଲେ ପ୍ରବେଶ କରିବାକୁ ଦେବେ। ଯଦି ଲକ୍ଷେ ଟଙ୍କା ପୁରାପୁରି ଦେଇଦେବେ ନା, ଭଗବାନଙ୍କ ସହିତ ପୁରା ରେଗଡ଼େଇକି ମିଶିବାକୁ ଦେବେ। ଆଉ 100 ଟଙ୍କା ଦେଲେ ପାଖରେ ଟିକେ ବସେଇକି କଥା ହେବାକୁ ଦେବେ। ଆଜ୍ଞା, ମୁଁ କହୁନାହିଁ କିମ୍ବା କୌଣସି ମୁସଲିମ ବ୍ୟକ୍ତି କହୁନାହାନ୍ତି, କୌଣସି ମୁସଲିମ ମହିଳା କହୁନାହାନ୍ତି, କୌଣସି ଖ୍ରୀଷ୍ଟିଆନ ମହିଳା କହୁନାହାନ୍ତି କିମ୍ବା କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତି କହୁନାହାନ୍ତି। ଆଜ୍ଞା, ନିଜେ ହିନ୍ଦୁ ଭଉଣୀ କହୁଛନ୍ତି, ହିନ୍ଦୁ ମା କହୁଛନ୍ତି, ହିନ୍ଦୁ ନାରୀ କହୁଛନ୍ତି ଯେ ଆମ ହିନ୍ଦୁମାନେ ସବୁଠାରୁ ବଡ଼ ଗର୍ଦାର, ଆମ ହିନ୍ଦୁମାନେ ସବୁଠାରୁ ବଡ଼ ଗର୍ଦାର। ଚାଲୁନାହାନ୍ତି, ଆଉ ଥରେ ଭିଡ଼ିଓ ଟିକେ ଦେଖିବା।
ही हिंदू का पतन कर रहा है, हिंदू ही हिंदू का बुरा कर रहा है। ना कोई मुसलमान कर रहा है, ना कोई ईसाई कर रहा है।
हमें मुसलमान, हिंदू बहुत बड़ा गद्दार है।
अच्छा।
हिंदू बहुत गंदा है।
चर्च में करते हैं, चर्च में एक समान प्रसाद देते हैं, वहाँ कोई वीआईपी नहीं चलता है। मस्जिद में कोई वीआईपी नहीं चलता। हमारे मंदिर में अभी 1 लाख रुपए दे दो, तुम्हें भगवान जी को रगड़ रगड़ के नहलाने का मौका देंगे। तुम 10 100 रुपए दो, तुम्हें इतनी नजदीक से दर्शन करने।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ନିଜେ ହିନ୍ଦୁ ଭଉଣୀ କହୁଛି, ହିନ୍ଦୁ ମା କହୁଛି, ହିନ୍ଦୁ ନାରୀ କହୁଛି ଯେ ହିନ୍ଦୁମାନେ ସବୁଠାରୁ ବଡ଼ ଗର୍ଦାର, କେହି ନାହାନ୍ତି। କାରଣ ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଚର୍ଚ୍ଚକୁ ଯାଉଛନ୍ତି, ସେମାନେ କୌଣସି ଭିଆଇପି ନାହିଁ କି ମସଜିଦ ଗଲେ କୌଣସି ଭିଆଇପି ନାହିଁ, ସେଠାରେ ସମସ୍ତେ ସମାନ। କିନ୍ତୁ ହିନ୍ଦୁ ଧର୍ମରେ ଭିଆଇପି କାହିଁକି? ଭିଆଇପି ମାନଙ୍କର ଟ୍ରିଟମେଣ୍ଟ ପାଇଁ ସାଧାରଣ ଜନତା ମରୁଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଠି ଆପଣମାନେ ବୁଝିବା ଦରକାର ଯେ କିଏ ଠିକ୍, କିଏ ଭୁଲ କହୁଛି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଭୁଲିବେ ନାହିଁ। ସମସ୍ତଙ୍କୁ ନମସ୍କାର, ରହିଲି। ନେକ୍ସଟ ଭିଡ଼ିଓ ଦେଖା ହେବ।